ଅନ୍‌ଲାଇନ୍‌ରେ ହେବ +2 କଳା ଖାତା ଦେଖା। ତ୍ରୁଟିଶୂନ୍ୟ ମୂଲ୍ୟାୟନ ପରେ ସିଏଚ୍‌ଏସ୍‌ଇର ଗୁରୁତ୍ବ। ବାଣିଜ୍ୟ ଓ ବିଜ୍ଞାନ ଭଳି ଏଣିକି ଯୁକ୍ତ 2 କଳା ପରୀକ୍ଷା ଖାତାର ଅନ୍‌ଲାଇନ୍ ମୂଲ୍ୟାୟନ କରାଯିବ। ଫଳରେ ସ୍ୱଚ୍ଛ, ନିରପେକ୍ଷ, ସମୟାନୁବର୍ତ୍ତୀ ଓ ତ୍ରୁଟିଶୂନ୍ୟ ହେବ ଖାତା ଦେଖା। ଏନେଇ ରାଜ୍ୟ ତଥା ରାଜ୍ୟ ବାହାରର 10ରୁ ଅଧିକ ଭେଣ୍ଡର ଆଗ୍ରହ ପ୍ରକାଶ କରିଛନ୍ତି। ଭେଣ୍ଡର ଚୟନ ପାଇଁ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ ହୋଇଛି। ବଜେଟ୍ ଫାଇନାଲ ହେଲେ ଚଳିତ ବର୍ଷରୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ଭେଣ୍ଡର ଚୟନରେ ଯେଭଳି ତ୍ରୁଟି ନ ହୁଏ ଅବା କୌଣସି ବ୍ଲାକଲିଷ୍ଟ ଥିବା ସଂସ୍ଥାକୁ ଦାୟିତ୍ୱ ଦିଆନଯାଏ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି।
+2 ପାଇଁ ବି ଯେତେବେଳେ AI କ୍ୟାମେରାର ବ୍ୟବହାର କରାଯିବ, ନିଶ୍ଚୟ ଏଥିରେ ବି ରୋକ ଲାଗିବ। କୋଶ୍ଚିନ୍ ପତ୍ର ଲିକ୍ ହେବ ନାହିଁ। କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ କି କେହି ବି ଛାତ୍ରଛାତ୍ରୀ କରିପାରିବେ ନାହିଁ। ଯିଏ ବି କରିବେ ସେ ବି ଧରା ପଡ଼ିବେ।
ଟାଇମ୍ ଲିମିଟ୍ ଭିତରେ ଖାତା ଦେଖାଯାଇପାରିବ। ଦ୍ୱିତୀୟ ହେଲା ଖାତା ଦେଖାରେ ଟ୍ରାନ୍ସପରେନ୍ସି, ଖାତା ଦେଖା ମଧ୍ୟ ଦୁର୍ନୀତି ମୁକ୍ତ ହେବ ଏବଂ ଯେଉଁ ଏକ୍ସଟ୍ରା ପ୍ରେସର ସବୁ ଖାତା ଦେଖାରେ ଏକ୍ଜାମିନରମାନଙ୍କୁ ପଡ଼ୁଥିଲା ସେଗୁଡ଼ାକ ହେବ ନାହିଁ।
ଚଳିତ ବର୍ଷ ପରୀକ୍ଷା ପ୍ରଶ୍ନପତ୍ର ଜଗିବ ଏଆଇ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ 211ଟି ପରୀକ୍ଷା ହବ୍ରେ ଲାଗିବ ଏଆଇ କ୍ୟାମେରା। କୌଣସି ତ୍ରୁଟି ହେଲେ ତୁରନ୍ତ ସୂଚନା ଦେବ ଏଆଇ। ସେହିଭଳି ପ୍ରଥମ ଥର ପାଇଁ ଏଥର ପ୍ରାକ୍ଟିକାଲ ପରୀକ୍ଷାର ୱେବକାଷ୍ଟ କରାଯାଇଛି, ଯାହାର କଣ୍ଟ୍ରୋଲ ରୁମ୍ ସିଏଚ୍‌ଏସ୍‌ଇ କାର୍ଯ୍ୟାଳୟରେ ରହିଛି।
ଏଥର AI CCTV ଦେବାର ଉଦ୍ଦେଶ୍ୟ ହେଉଛି କ'ଣ, ଆମେ ଟିକେ ଏକ୍ସଟ୍ରା ସେନ୍ସିଟିଭ୍ ହେଇଛୁ, ଏକ୍ସଟ୍ରା କେୟାର ନେଉଛୁ, ସୋ that ଆମର ଯେଉଁ ପ୍ରଶ୍ନପତ୍ର ଯେଉଁ ଜାଗାରେ ସବୁ ରହୁଛି ତାକୁ ଟିକେ ଏକ୍ସଟ୍ରା ସିକ୍ୟୁରିଟି ଆମେ ଦେଇଛୁ।
ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। 1358ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 4,16,023 ଛାତ୍ରଛାତ୍ରୀ। ସେଥିମଧ୍ୟରୁ କଳାରେ ସର୍ବାଧିକ 2,56,707 ପରୀକ୍ଷାର୍ଥୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।